କର୍ମଯୋଗୀ ନବୀନ, କଥା ନୁହେଁ କାମରେ କରନ୍ତି ବିଶ୍ୱାସ। ରାଜ୍ୟବାସୀଙ୍କ ସେବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 77 ବର୍ଷରେ ବି ଓଡ଼ିଶାର ବିକାଶ ଓ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ସଦା ସମର୍ପିତ ହୋଇ ସେବା କରୁଛନ୍ତି। ଲୋକମାନଙ୍କୁ ସଶକ୍ତ କରି ସଭିଙ୍କ ମୁହଁରେ ହସ ଫୁଟାଇବାକୁ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଜୟପୁର ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ନବୀନଙ୍କ କ୍ଳାନ୍ତିହୀନ ସେବାନୀତିର କାହାଣୀ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ଆପଣଙ୍କର ମୁହଁରେ ହସ ଫୁଟିବା ପାଇଁ ସବୁବେଳେ ଲଢ଼ନ୍ତି, ଦିନ ରାତି କାଟନ୍ତି। ତାଙ୍କର ବୟସ କେତେ ହେଲା? 77 ଇୟର୍ସ। ତଥାପି 12-24 ଘଣ୍ଟା କାଟନ୍ତି ଆପଣମାନଙ୍କ ପାଇଁ, ଆପଣମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ।
ରାଜ୍ୟରେ ଦ୍ରୁତ ଗତିରେ ଚାଲିଛି ବିକାଶ, ହେଲେ କୁଚକ୍ରୀ ଗୋଷ୍ଠୀ ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରସଙ୍ଗ ନ ପାଇ ଅପପ୍ରଚାର ମାଧ୍ୟମରେ ବିକାଶର ରଥକୁ ଅଟକାଇବାକୁ ଉଦ୍ୟମ କରାଯାଉଛି। ବିକାଶ ବିରୋଧୀ କେବଳ ଅପପ୍ରଚାର ହିଁ କରିବେ। ସେମାନଙ୍କୁ ଉଚିତ ଜବାବ ଦେଇ ରାଜ୍ୟର ବିକାଶ କରିବା ସହିତ ପ୍ରତି ଯୋଜନାକୁ ଘରେ ଘରେ ପହଞ୍ଚାଇବା ବୋଲି ଆହ୍ୱାନ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ।
ଏ ବିକାଶର ରଥକୁ ବନ୍ଦ କରିବା ପାଇଁ କିଏ ଚେଷ୍ଟା କରୁଛନ୍ତି, କିଏ ଓଡ଼ିଶାର ନାଁକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆପଣମାନେ ଉଚିତ ଜବାବ ଦେବେ। ମୋର ଆଶା ଓ ବିଶ୍ୱାସ, ଅପପ୍ରଚାରକୁ ଆପଣମାନେ ଦୂର କରିବେ। ତାଙ୍କ ପାଖରେ କିଛି କାମ ନାହିଁ, ସୋ ସେମାନେ କଣ କରିବେ? ଅପପ୍ରଚାର କରିବେ। ସେମାନେ ଅପପ୍ରଚାର କରିବାରେ ମାହିର ଅଛନ୍ତି। ତାଙ୍କୁ ଆମେ ଦେଖେଇବାର ଅଛି, ଆମେ ଦେବୁ ନାହିଁ ଆପଣଙ୍କର ଅପପ୍ରଚାରକୁ, କୋଉଠି ବି ଆମେ ସଫଳତା କରିବାକୁ ଦେବୁ ନାହିଁ।
ଶିକ୍ଷା କ୍ଷେତ୍ରରେ କୋରାପୁଟକୁ ସମୃଦ୍ଧ କରିଛନ୍ତି ରାଜ୍ୟ ସରକାର। ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର କରିଛନ୍ତି। ହେଲେ କିଛି ଲୋକ କୋରାପୁଟକୁ ଶିକ୍ଷା କ୍ଷେତ୍ରରେ ପଛୁଆ କରିଦେବାକୁ ଅପଉଦ୍ୟମ କରୁଥିଲେ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟକୁ ଏଠାରୁ ଅଲଗା ଜାଗାକୁ ନେବାକୁ ଚେଷ୍ଟା କରୁଥିଲେ। ହେଲେ ମୁଖ୍ୟମନ୍ତ୍ରୀ ଏହା ହେବାକୁ ଦେଇନଥିଲେ। ନବୀନଙ୍କ ପ୍ରଚେଷ୍ଟାରେ ହିଁ କୋରାପୁଟରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।
2007-8ରୁ ଲାଗିକି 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 ଏଇ ସେଣ୍ଟ୍ରାଲ ୟୁନିଭର୍ସିଟିଟାକୁ କୋରାପୁଟ ଜିଲ୍ଲା ପାଇଁ ଆଣିଲେ। କିଛି ଲୋକ ଏ ଭିତରେ ଚେଷ୍ଟା କଲେ, ଏ ୟୁନିଭର୍ସିଟି କି କେମିତି ଅଲଗା ଜିଲ୍ଲାକୁ ନେବା ବୋଲିକି ଚେଷ୍ଟା କଲେ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏଇ ୟୁନିଭର୍ସିଟି ମୁଁ ଆଣିଛି ଏଇଠି, ମୁଁ ଏଇ ୟୁନିଭର୍ସିଟି କି ସ୍ଥାନାନ୍ତର କରିବା ପାଇଁ ବିଲକୁଲ ଦେବି ନାହିଁ। ଏଇଟା ଅଛନ୍ତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢନ୍ତି। ସରକାର ଲୋକମାନଙ୍କର ସରକାର।
ଏହି ସରକାର ନବୀନ ପଟ୍ଟନାୟକଙ୍କର ନୁହେଁ କି ବିଜୁ ଜନତା ଦଳର ନୁହେଁ। ଏହା ଆପଣଙ୍କର ସରକାର, ଏହା ଲୋକଙ୍କର ସରକାର।
ଏଇ ସରକାରଟା ଲୋକମାନଙ୍କର ସରକାର।
ଆଉ ଲୋକଙ୍କ ସରକାର ଲୋକଙ୍କ ପାଇଁ ହିଁ କାମ କରୁଛି। Bureau report, Nandighosh TV.